ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ବର୍ତ୍ତମାନ ବାଟବଣା ହେଇଯାଉଛି, ଯାହାଫଳରେ ଏ ନବୀନ ସରକାର ଲୁଟି ନେଉଛନ୍ତି। ରାସନ କାର୍ଡ଼ଠୁ ଆରମ୍ଭ କରି ଭତ୍ତା ଏବଂ ଆମର ବିଜୁ ପକ୍କା ଘର ମଧ୍ୟ ସେମାନେ ତା ନିଜ ନାଁରେ ଇଏ କରି ତାଙ୍କେ ଲୁଟି ଚାଲିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ତାଙ୍କେ ବିଜୁ ପକ୍କା ଘର କରି ଲୁଟିବାରେ ଚାଲିଛନ୍ତି। ତାର ବର୍ତ୍ତମାନ ଲୁଟିବାର ସମୟ, ତାଙ୍କେ ଲୁଟି ଚାଲିଛନ୍ତି। ସେଥିପାଇଁ ତାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଦେଖନ୍ତୁ, ଧର୍ମରୁ ଆମର ଧର୍ମର ବିଜୟ ହେଉଛି। ଏବେ ସବୁ SH ମା ମାନେ ଏବଂ ମୋର ଯୋଉ ଅଛନ୍ତି, ଯୋଉ ଗାଁରେ ଗରିବ ଖଟିକିଆ ଲୋକମାନେ ବର୍ତ୍ତମାନ ବୁଝି ସାରିଲେଣି, ଏ ସରକାରକୁ ଉଚିତ ଜବାବ ଦେବେ ଏବଂ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ 2024 ମସିହାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହୁମ୍ମା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଯୋଉ ଗରିବ ଖଟିକିଆ ଆଜି 100 ଥର ବ୍ଲକକୁ ଦୌଡ଼ି ଦୌଡ଼ି ହତାଶ ହେଲା ପରେ ତା ପାଇଁ କିଛି କରିପାରୁନି। ଦେଖନ୍ତୁ, ଗୋଟେ ଗରିବ ପିଲା ଆଜି ଆଇଛି ରାଜନୈତିକ ଲଢ଼ିବା ପାଇଁ, ଲଢ଼ିକିରି ହୁମ୍ମା ପଞ୍ଚାୟତରେ ଆପଣ ଯେଉଁଭଳି ଭାବେ ଜନଦେଶ ଦେଲେ ଏବଂ ଆପଣମାନଙ୍କର ପ୍ରକୃତ
किसी बात पर करे न झोल। कौन कर रहा अत्याचारी? भारत के चप्पे चप्पे में गौ की रक्षा के लिए घर, काली दौलत गर मक्कारों की, गरीबों को घर, गैस, रोजगार, भारत के बेटा बेटी को मजबूत बनाना है, गर्भवती की।